ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଲା, କିନ୍ତୁ ଏଯାଏ ଡାକ୍ତରଙ୍କ ଦୁଃଖ ସରକାର ଶୁଣିଲେ ନାହିଁ, ଯାହାର ଫଳ ଏବେ ସାଧାରଣ ଲୋକ ଭୋଗିବେ। ନିଜ ଦାବି ହାସଲ ପାଇଁ ସେପ୍ଟେମ୍ବର 20 ତାରିଖ ନିଷ୍ପତ୍ତି ଅନୁଯାୟୀ ଅକ୍ଟୋବର 21 ତାରିଖରୁ କଳା ସାର୍ଟ ପରିଧାନ କରିବେ ରାଜ୍ୟର ଡାକ୍ତରମାନେ। ଯଦି ଏହା ପରେ ବି ଦାବି ପୂରଣ ନ ହୁଏ, ନଭେମ୍ବର 3 ତାରିଖ ପରେ ଓପିଡି କାମ ସହ ସ୍ୱାସ୍ଥ୍ୟସେବା ବନ୍ଦ କରିବାକୁ ଚରମ ନିଷ୍ପତ୍ତି ନେଇଛି ଓଡ଼ିଶା ଡାକ୍ତର ସେବା ସଂଘ ବା ଓମ୍ସା। କେନ୍ଦ୍ର ସରକାରଙ୍କ ଅନୁଯାୟୀ ଡିଏସ୍ସିପି ଓଡ଼ିଆ ଡାକ୍ତରଙ୍କୁ ଦିଆଯାଉନାହିଁ। ଅନ୍ୟ ରାଜ୍ୟରେ ଏହା ପ୍ରଦାନ କରାଗଲା, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ବି ଦାବି ପୂରଣ ହେଉନାହିଁ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ମିଳୁନାହିଁ। ସେହିପରି କେବିକେ ଅଞ୍ଚଳରେ 5 ବର୍ଷ ଡ୍ୟୁଟି କରିବା ସହ ତାପରେ ଆସିବାର ନିୟମ ରହିଛି, କିନ୍ତୁ 7ରୁ 10 ବର୍ଷ ହେଲେ ମଧ୍ୟ ଏଯାଏ ଡାକ୍ତରଙ୍କୁ ଅଣାଯାଉନାହିଁ। ସରକାରଙ୍କ ପଲିସି ଅଛି 5 ବର୍ଷ ପରେ ଆସିବା ପାଇଁ, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଏଥିସହ ଅନେକ ସମସ୍ୟାକୁ ନେଇ ଡାକ୍ତରମାନେ ଜୋରଦାର ପ୍ରତିବାଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ସିଟିଜେନ୍ ଫୋରମ୍ ମଧ୍ୟ ଡାକ୍ତରଙ୍କ ଦାବିକୁ ସମର୍ଥନ କରିବା ସହ ସରକାର ଏଭଳି ଅଭାବନୀୟ ସ୍ଥିତିକୁ ରୋକନ୍ତୁ ବୋଲି ଦାବି କରିଛି।
କଳା ସାର୍ଟ ପରିଧାନ କରି ଓପିଡି କରିବୁ, ଡ୍ୟୁଟି ଆମର କରିବୁ ଏବଂ ଏଇ ପ୍ରକ୍ରିୟା ଚାଲିବ, ନଭେମ୍ବର 3 ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 3 ଭିତରେ ଯଦି ଆମର ଦାବି ଗୁଡ଼ିକ ପୂରଣ ନ ହୁଏ, ତେବେ ସେଇଦିନଠାରୁ ସବୁ କାର୍ଯ୍ୟକ୍ରମ ବାତିଲ ହେବ। ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆମେ ଯୋଗ ଦେବୁ ନାହିଁ ଏବଂ ଓପିଡି ମଧ୍ୟ କରିବୁ ନାହିଁ। 2024 ସେପ୍ଟେମ୍ବର 18ରେ ସେ ଯେଉଁ ଓମ୍ସା କନଫରେନ୍ସ ବାଲେଶ୍ୱରରେ ମୁଖ୍ୟ ଅତିଥି ହେଇକି ଯାଇଥିଲେ, ଆମକୁ କହିଥିଲେ ଆମେ ନିଶ୍ଚିତ ଭାବରେ ଏ ଦାବି ପୂରଣ କରିବୁ ଏବଂ ଏ ଦାବି ସହିତ ମଧ୍ୟ ଅନ୍ୟାନ୍ୟ ଦାବି ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ସାକ୍ଷାତ କରିପାରିଲୁନି, ଆପଏଣ୍ଟମେଣ୍ଟ ମାଗିକି ମଧ୍ୟ ମିଳିଲା ନାହିଁ ଏବଂ କୌଣସି ଦାବି ପୂରଣ ହୋଇପାରୁନାହିଁ।
ସରକାର ତୁରନ୍ତ ତାଙ୍କ କଥା ଶୁଣନ୍ତୁ। ସେମାନେ ଆନ୍ଦୋଳନ ଯିବାଟା ଜନସାଧାରଣ ବି ଚାହାନ୍ତିନି, କାହିଁକିନା ଏଇଟା ଜନସାଧାରଣ ମଙ୍ଗଳରେ ନୁହେଁ ଆନ୍ଦୋଳନଟା। କିନ୍ତୁ କ'ଣ ହେବ, ଏମାନଙ୍କର କଥା ଶୁଣୁନାହାନ୍ତି। ଆଲୋଚନା ମାଧ୍ୟମରେ ଯେଉଁଟା ସମାଧାନ ହେଇପାରିବ, ସେଇଟା କୁରାଢ଼ୀ ମାରିଲା ପର୍ଯ୍ୟନ୍ତ କାହିଁ ଯିବ?
ସେପଟେ ରାଜ୍ୟରେ ଏବେ ଡାକ୍ତର ଆଉ ଶିକ୍ଷକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟର ମେଧାବୀ ଛାତ୍ରମାନେ ଡାକ୍ତର ହେଉଛନ୍ତି, କିନ୍ତୁ ଡାକ୍ତରଙ୍କୁ କ୍ୟାଡର ବେସ୍ଡ ପ୍ରମୋସନ ମିଳୁନାହିଁ। ଗୋଟିଏ କ୍ୟାବିନେଟ୍ ବୈଠକରେ ଏହା ହୋଇଯିବା କଥା, କିନ୍ତୁ ହେଉନାହିଁ। ଡାକ୍ତରମାନଙ୍କୁ ବାରମ୍ବାର କେବିକେ ଅଞ୍ଚଳ ପଠାଯାଉଛି। ତୁରନ୍ତ ଏହି ପଦବୀ ପୂରଣ ହେବା ଦରକାର ବୋଲି କୁହାଯାଇଛି। ସେପଟେ କେତେ ଦିନ ଆଉ ଦାବି ପୂରଣ ପାଇଁ ସରକାର ସମୟ ନେବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଡାକ୍ତରମାନେ ଆନ୍ଦୋଳନକୁ ଗଲେ ଲୋକେ ବହୁ ହଇରାଣ ହେବେ। ତେଣୁ ଡାକ୍ତରଙ୍କ ଏହି ଦାବିକୁ ସମର୍ଥନ କରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅମରନାଥ ପ୍ରଧାନ। ସେପଟେ ଶାସକ ଦଳର କହିବା କଥା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାରେ ରହି ଡାକ୍ତରମାନେ ଏଭଳି ନିଷ୍ପତ୍ତି ନ ନିଅନ୍ତୁ।
ଡିଏସିପି କଥା ରହିଛି। କେବିକେରେ ଯେଉଁମାନେ ପ୍ରଥମେ ଚାକିରି କରୁଛନ୍ତି, ତାଙ୍କୁ ଦୁଇଥର ତିନିଥର ସେଠିକି କେବିକେକୁ ପଠାଉଛନ୍ତି। ବର୍ଷେ ନେଲେଣି ସମୟ, ଆଉ କେତେ ଦିନ ସମୟ ନେବେ ଡକ୍ଟରମାନଙ୍କ ପାଇଁ? ଡକ୍ଟରମାନେ ଯେଉଁ ଇସ୍ୟୁ କରିଛନ୍ତି, କଳା ସିଏ ପିନ୍ଧିବେ ଏବଂ ନଭେମ୍ବର ମାସ 3 ତାରିଖଠୁ ପୁରା କାର୍ଯ୍ୟ ବନ୍ଦ କରିବେ। ତୁରନ୍ତ ୟା ଉପରେ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଲୋକମାନେ ହଇରାଣ ହେବେ।
ସବୁ ଜିନିଷର ଗୋଟେ ସମୟ ସୀମା ଥାଏ ଗୋଟେ ଜିନିଷକୁ ସୁଧାରିବା ପାଇଁ। ଆଉ ଇମାଚୁର ଏମିତି ଡିସିଜନ ନେଇକରି ଏସବୁ କରିବା, ମତେ କାହିଁ ଲାଗୁନି ଯେ ଗୋଟେ ଶିକ୍ଷିତ ଡିସିଜନ ଅର ଗୋଟେ ଦାୟିତ୍ୱ ବୋଧ ଡିସିଜନ ଏମାନେ ନେଉଛନ୍ତି।
ରାଜ୍ୟରେ କେତେବେଳେ ସିଡିଏମ୍ଓ ପଦ ଖାଲି ପଡୁଛି ତ କେତେବେଳେ ଡାକ୍ତର ଅଭାବ ସଙ୍କଟ ସୃଷ୍ଟି କରୁଛି। ତେଣୁ ଏବେ ଡାକ୍ତରଙ୍କର ବାରମ୍ବାର ଦାବି ସତ୍ତ୍ୱେ ଦାବି ପୂରଣ ନ ହେବା ଯୋଗୁଁ ସେମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ରୋଗୀ ସେବାକୁ ଅତିମାତ୍ରାରେ ବ୍ୟାହତ କରିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।